ଉଖାଡ଼ି ପକେଇବୁ, ନହେଲେ ସବୁ ତାଡ଼ି ପକେଇବୁ। ତୁ କିଏ ମତେ କହିବାକୁ? ତୋର କ'ଣ ଅଛି? ତୁ ତ ମା ମାନଙ୍କୁ ଛାଡୁନୁ, ତୋ ଘରେ ତୋ ମାକୁ ଛାଡୁଛୁ। ଲାଷ୍ଟ ଗୋଟେ ମା ସମ୍ମାନ ଲୋକଙ୍କୁ ଏମିତି କଥା କୁହନ୍ତି? ତୋତେ ଟିକେ ଲାଜ ଲାଗୁନି? ଏଇଭଳିଆ ପିଲାଙ୍କୁ କୋଉ ପିଲା କୁହନ୍ତି ଜାଣିଛୁ? ଛାଡ଼, ତତେ ନ କହିବା ବି କଥା ନୁହଁ। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲକୁ, ବିଷ୍ଣୁପ୍ରିୟା ବ୍ଲଗ୍ସକୁ। ତ ଫାଇନାଲି ଆଜିର ଭିଡ଼ିଓଟି ଆରମ୍ଭ। ତ ଚାଲନ୍ତୁ, ଆଉ ଡେରି କରିବାନି କି ଭିଡ଼ିଓଟାକୁ ଆରମ୍ଭ କରିଦେବା। ଆଉ ଆଜିର ଭିଡ଼ିଓଟି ହେଉଛି ଆପଣମାନଙ୍କର କିଛିଟା କ୍ୱେଶ୍ଚିନ୍ ଆଉ ମୋର କିଛିଟା ଆନ୍ସର୍। ଯେଉଁମାନଙ୍କର ଭଲ ଭଲ କ୍ୱେଶ୍ଚିନ୍, ମୋର ସେମାନଙ୍କୁ ଭଲ ଭଲ ଆନ୍ସର୍। ଯେଉଁମାନଙ୍କର ଖରାପ ଖରାପ ଗନ୍ଧିଆ ଗନ୍ଧିଆ କ୍ୱେଶ୍ଚିନ୍, ସେମାନଙ୍କୁ ମୋର ଖରାପ ଖରାପ ଗନ୍ଧିଆଠୁ ବି ଆହୁରି ଗନ୍ଧିଆ ଗନ୍ଧିଆ ଆନ୍ସର୍। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟାକୁ ଆରମ୍ଭ କରିଦେବା। ତ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ହେଉଛି ଆପଣମାନଙ୍କର କି ଦିଦି, ତୁମ ଘର କେଉଁଠି? ଏଇଟା ବି ମୁଁ ଗୋଟେ ମୋର ଆଗ ଭିଡ଼ିଓରେ କହିଥିଲି କି ମୋ ଘର ହେଉଛି ଜଗତସିଂହପୁର। ମୁଁ ଗୋଟେ କ୍ୱେଶ୍ଚିନ୍ ଭିଡ଼ିଓ ଆଗରୁ ବି ଆଣି ସାରିଛି। ତ ସେଥିରେ ମୁଁ ଆପଣମାନଙ୍କର କିଛିଟା କ୍ୱେଶ୍ଚିନ୍ ଆନ୍ସର୍ ବି ଦେଇଥିଲି। ତ ଏବେକା କ୍ୱେଶ୍ଚିନ୍ ଆନ୍ସର୍ ନେଇକି ମୁଁ ଏ ଭିଡ଼ିଓରେ ଆନ୍ସର୍ ଦେବି ତାର। ପ୍ରଥମତଃ ମୁଁ ଏଇଟା କନଫର୍ମ କରେଇ ଦେଉଛି କି ବହୁତ ବହୁତ କ୍ୱେଶ୍ଚିନ୍ ଆସୁଛି, ଦିଦି ତୁମ ଘର କେଉଁଠି, ଘର କେଉଁଠି, ଘର କେଉଁଠି? ଆମ ଘର ହେଉଛି ଜଗତସିଂହପୁର ଆଉ ଗାଲୁପଡ଼ା। ଠିକ୍ ଅଛି, ଆମେ ରହୁଛୁ ଗାଲୁପଡ଼ାରେ। ଆଉ ଆମର ପ୍ରପର୍ ଗାଁ ଅଲଗା ଅଛି। ଆମେ ଏଠିକି ଆସିକି ଜାଗା କିଣିକି ଘର କରିକି ରହିଛୁ, ହେଲା କି? ତ ପ୍ରଥମ କୋଶ୍ଚିନ୍ଟି ମୁଁ ଜଣେ ଭଉଣୀଙ୍କର ଦେବାକୁ ଚାହୁଁଛି। ତାଙ୍କ ନାଁ ହେଉଛି ବର୍ଷା ପ୍ରିୟଦର୍ଶିନୀ ଜେନା। ତ ତାଙ୍କର କୋଶ୍ଚିନ୍ ପାଇଁ ତାଙ୍କ ସବୁ କମେଣ୍ଟସର ମୁଁ ବହୁତ, ତାଙ୍କ ସବୁ କମେଣ୍ଟସକୁ ମୁଁ ବହୁତ ଭଲ ପାଏ। କାହିଁକିନା ଯେବେଠୁ ମୁଁ ଭିଡ଼ିଓ ତାଙ୍କ କମେଣ୍ଟ ଆସିଛି, ତାଙ୍କର ସେ କମେଣ୍ଟସରେ କେବେ ବି ତାଙ୍କର ଗୋଟିଏ ବି ଖରାପ କମେଣ୍ଟସ୍ ନାହିଁ। ଲୋକ ବହୁତ ଖରାପ କମେଣ୍ଟ ଦେଉଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ସବୁ ଖରାପ କମେଣ୍ଟ, ତାଙ୍କ ନାଁ କହିବି, ସବୁ କରିବି, କିନ୍ତୁ ଗୋଟିଏ ପିଲା ସିଏ, ତାଙ୍କ କମେଣ୍ଟସ୍ ମୁଁ ଆଜି ପର୍ଯ୍ୟନ୍ତ ବି ଗୋଟିଏ ବି କେବେ ଖରାପ ପାଇନି। ସବୁଥିରେ ସେ ସବୁ ଭିଡ଼ିଓରେ ମୋର ଭଲ କମେଣ୍ଟସ୍ ଦିଅନ୍ତି। ଆଉ ତାଙ୍କ ନାଁ ହେଉଛି ବର୍ଷା ପ୍ରିୟଦର୍ଶିନୀ ଜେନା। ସେ କେଉଁଠୁ ବିଲଙ୍ଗସ୍ କରନ୍ତି ମୁଁ ଜାଣିନି, କିନ୍ତୁ ବହୁତ ହି ଭଲ କମେଣ୍ଟ ସେ ମୋତେ ଦିଅନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ବି ଖରାପ କମେଣ୍ଟ ଦେଇନାହାନ୍ତି। ଆଉ ତମ ପାଇଁକି ବହୁତ ବହୁତ ଧନ୍ୟବାଦ, କାହିଁକିନା ତମର ସବୁ କମେଣ୍ଟସ୍ ମୋତେ ବହୁତ ଭଲ ଲାଗେ। ସେଥିଲାଗି ମୁଁ ତମ କମେଣ୍ଟସରେ ବି ବହୁତ ରିପ୍ଲାଏ ଦେଇଛି। କିନ୍ତୁ ଆଜି ଭିଡ଼ିଓରେ କହିଲେ ଏଥିଲାଗି ନା ତମ କମେଣ୍ଟସ୍ ମୋତେ ବହୁତ ହି ଭଲ ଲାଗେ, କାହିଁକିନା ତମର କୌଣସି ଖରାପ କମେଣ୍ଟସ୍ ମୁଁ କେବେ ବି ଦେଖିନି। ତ thank you. ତ ତାପର ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି, ମୋତେ ଜଣେ ଭାଇ ଏ କଥା ପଚାରିଥିଲେ ଆଉ କି ଦିଦି, ତୁମ କାଷ୍ଟ କ'ଣ? ଆମ କାଷ୍ଟ ହେଉଛି କରଣ, ମହାନ୍ତି କରଣ। ଠିକ୍ ଅଛି, ଆମର ମହାନ୍ତି, ମହାନ୍ତି କରଣ। ବାବୁଲି ପୁରୋହିତ, ଦିଦି ତମେ କେବେ ବାହା ହେବ? ମୁଁ ଏବେ ବାହା ହେଇନି। ମୋର ବାହାଘର ଅଛି 4 ବର୍ଷ, 5 ବର୍ଷ, 10 ବର୍ଷ ଅଛି। ଏବେ ବାହା ହେଇନି ମୁଁ। ତାପରେ କୋଶ୍ଚିନ୍ଟି ହେଉଛି ଜ୍ୟୋତ୍ସ୍ନା ରାଣୀ 4723, ଭଉଣୀ ଖାଲି ଖାଇକି ମୋଟି ହ। ମୁଁ କ'ଣ ଖାଲି ଖାଇକି ମୋଟି ହେଉଛି? ମୋର ବା ଇସନଫୁଲିଆ 740, ସେଇ ଲାଗି ଫୁଲି ଯାଉଛି। ଖାଲି ଖାଉନି, ଯେଉଁଗୁଡ଼ା ସବୁ ବନଉଛି କ'ଣ ମୁଁ ଏକା ଖାଲି ଖାଉଛି? ଖାଉନି ମ, ସମସ୍ତେ ଖାଆନ୍ତି। ମୁଁ ଏକୁଟିଆ ଏତିକି ଖାଏ। ଆଉ କଥାରେ ବି ଅଛି, ମୋଟା ଝିଅମାନେ ଏତିକି ଖାଆନ୍ତି, ପତଳା ଝିଅ ଏତିକି ଖାଆନ୍ତି। କିନ୍ତୁ ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଖାଉଛି, ମୋର ଇସନଫୁଲିଆ ଅଛି, ଫୁଲି ଯାଉଛି ଥଣ୍ଡାରୁ। ଖାଉଛି, ନ ଖାଇଥିଲେ କ'ଣ ଫୁଲିଥାନ୍ତି? ଆଗରୁ ଖାଇଥିଲି ବୋଲି ଫୁଲିଥିଲି ନା ଆଉ। ହଁ, ଠିକ୍ ଅଛି, ଆଉ ଖାଇବା ଏଥର କମ୍ କରିଦେବି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି ନିରଞ୍ଜନ ମଙ୍ଗରାଜ। ତ ତାଙ୍କର ଗୋଟେ ମୁଁ ଯେଉଁ ବିରି ଆଉ ବିରି ମା ବଡ଼ି ପାରିଥିଲା, ତ ମୁଁ ଗୋଟେ ବିରି ସେ ବଡ଼ିକି ନେଇକି ଗୋଟେ ବିରି ଚପ୍ କରିଥିଲି, ଆପଣମାନେ ତ ଦେଖିଥିବେ। ତ ସେ କୋଶ୍ଚିନ୍, ସେ ଭିଡ଼ିଓରେ ମୋତେ କମେଣ୍ଟ ଦେଇଛନ୍ତି କି ମାଆଙ୍କ ପରିଶ୍ରମ ଏମିତି କରିବାଟା ଭୁଲ, ମାଆଙ୍କଠୁ ତମେ କିଛି ଭଲ କଲନି, ସବୁଠି ତମ ପରିଶ୍ରମ ଭେରି ଭେରି ବ୍ୟାଡ଼୍। ଏଥିରୁ ଜଣାପଡ଼ିଲା ମାଆଙ୍କ କଥା କେତେ ମାନୁଛ। ମୁଁ ମାଆଙ୍କ କଥା ମାନେ। ପ୍ରଥମ କଥା ହେଲା ମୁଁ ମୋ ମା କଥା ମାନେ। ତ ସେକେଣ୍ଡ କଥା ହେଲା ମୁଁ ସେ କଣ୍ଟେଣ୍ଟ ଗୋଟେ ତିଆରି କରିଥିଲି ଆପଣମାନଙ୍କୁ ହସେଇବା ପାଇଁ। ଠିକ୍ ଅଛି, ମୁଁ ସେଇଟା ଗୋଟେ ଆପଣମାନଙ୍କୁ ହସେଇବା ପାଇଁ ଗୋଟେ କଣ୍ଟେଣ୍ଟ ଟାଇପ୍ର ଭିଡ଼ିଓ ବନେଇଥିଲି। ତ ଆପଣମାନେ ସେଥିରେ ହସିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ସେଇଟା ଆପଣମାନଙ୍କୁ ହସେଇବା ପାଇଁ ଭିଡ଼ିଓ କରିଥିଲି। ଠିକ୍ ଅଛି, ତ ସେମିତି ଟିକେ ମଜାମସ୍ତିରେ କରିଦେଇଥିଲି, ସେମିତି କିଛି ନାହିଁ। ମୁଁ ମାଆଙ୍କ କଥା ମାନେ, ହେଲା। ତାପରେ ଓଡ଼ିଶା ଟ୍ୟାକ୍ସି ଡ୍ରାଇଭର ବ୍ଲଗ୍ ତ ସେ ଯେ କମେଣ୍ଟ ଦେଇଥିଲେ କି ତୁମ ବାପାଙ୍କ ସହ ଭିଡ଼ିଓ ବନାଅ। ମୁଁ ମୋ ବାପାଙ୍କ ସହିତ ଭିଡ଼ିଓ ବନାଏ। ଗୋଟେ ଦୁଇ ଚାରିଟା ଖଣ୍ଡେ ଭିଡ଼ିଓ ମୁଁ ମୋ ବାପାଙ୍କ ସହିତ ବନେଇଛି। ମୋ ବାବା ଟିକେ କାମ ବ୍ୟସ୍ତରେ ବାହାରେ ରହିଯାଆନ୍ତି, ଘରେ କେତେବେଳେ କାମ ବ୍ୟସ୍ତରେ ରହିଯାଆନ୍ତି, ତ ସେଇ ଲାଗି ମୁଁ ଭିଡ଼ିଓ ବନେଇ ପାରେନି ବେଶୀ ବାପାଙ୍କ ସହିତ। କେତେବେଳେ କେତେବେଳେ ଟିକେ ଡାକି ଦେଇକି ବନେଇ ଦିଏ ଆଉ ବନାଏ ମୁଁ ବାପାଙ୍କ ସହିତ ଭିଡ଼ିଓ। ତ ତାପରେ ସମସ୍ତେ ଗୋଟେ ଗୋଟେ କୋଶ୍ଚିନ୍ କରୁଛନ୍ତି କି ସିଏ ତୁମ ମା ନା ଜେଜେମା? ଅବଭିୟସଲି ସିଏ ମୋ ମା। ସେ କ'ଣ ଜେଜେମା ଭଳିଆ ଦେଖାଯାଉଛି ଆପଣଙ୍କୁ? ସେ ମୋ ମା, ଠିକ୍ ଅଛି। କ'ଣ କୁସି ପୋଲେଇ ନା କ'ଣ ଗୋଟେ, ସିଏ ବି କମେଣ୍ଟ ଦେଇଥିଲେ, ସେ ତୁମ ମା ନା ତୁମ ଜେଜେମା? ସେ ମୋ ମା, ସେ ଜେଜେମା ନୁହେଁ। ସେ କ'ଣ ଜେଜେମା ଭଳିଆ ଦେଖାଯାଉଛି? ତ ନେକ୍ସଟ କୋଶ୍ଚିନ୍ ହେଉଛି ବସନ୍ତ ମଲ୍ଲିକ, ଆଉ 20 ଜଣଙ୍କ ପାଇଁ ଚୁଲିରେ ରୋଷେଇ କଲ ଦେଖିବା। ଆଉ ମୁଁ 20 ଜଣଙ୍କ ପାଇଁ ବହୁତ ଥର ରୋଷେଇ କରିଛି। ଆମର ଯେତେବେଳେ ପିଣ୍ଡ ହରିକା ହୁଏ ଆମର ଘରେ ସେପଟରେ, ମୁଁ ରୋଷେଇ କରିଛି ବହୁତ ଥର। କରିଦେବି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ଯଦି କେତେବେଳେ ଦରକାର ହୁଏ, ମୋତେ ଡାକିଦେବେ, ମୁଁ ରୋଷେଇ କରିଦେବି, ହେଲା। ମୁଁ କରିଛି ବହୁତ ଥର ବି। ଫିଷ୍ଟ ଫିଷ୍ଟ ଆମର ହେଲେ ବି କେତେବେଳେ କ'ଣ କରିଛି। ତ ଆପଣ ଯଦି କହିବେ, କରିଦେବି, ଆଉ କ'ଣ। ଆଉ ଜଣେ ଭାଇ କମେଣ୍ଟସ୍ ହେଇଛନ୍ତି ମୋତେ, ବାହାଘର ପାଇଁ କନକନ ଆମେ ଜାଣିଗଲୁଣି। ତ ବାହାଘର ପାଇଁ ମୁଁ କନକନ ହେଇନି, ମୁଁ ଭିଡ଼ିଓ ପାଇଁ କନକନ ଛନ ଛନ ହେଉଥିଲି, ଜଷ୍ଟ ଭିଡ଼ିଓ କରିବି ବୋଲି। ବାହାଘର ପାଇଁ ମୁଁ କନକନ ହେଇନି। କି କଥା ଏଗୁଡ଼ାକ? ମୁଁ କ'ଣ ବାହା ହେବ ବୋଲି କନକନ ହେଲିନି? ମୁଁ ଭିଡ଼ିଓ କରିବି ବୋଲି କନକନ ହେଉଥିଲି। ଆଉ ଜଣେ କମେଣ୍ଟ ଦେଇଛନ୍ତି, ଯାହା ଇଚ୍ଛା କରିପକା, ଅଖାଦ୍ୟ ଗୁଡ଼ା ବି କରିପକା। ସେଇଟା ଯଦି ଅଖାଦ୍ୟ, ଆମେ ଖାଇଲୁ କେମିତି? ରୁଟିରେ ହେଇଛି, ବଟ୍ ରୁଟିଟାକୁ ଗୋଟେ କେମିତି କ'ଣ କରିକି ବନା ହେଇଛି। ଆଉ ସେଇଟା ଯଦି ଅଖାଦ୍ୟ, ବଟ୍ ଆମେ ଖାଇଲୁ କେମିତି? ଆମେ କ'ଣ ଅଖାଡ଼ୁଆ ମଣିଷ? ଆମେ ବି ଖାଇଲୁ ନା ତାକୁ। ସେଇଟା ଅଖାଦ୍ୟ ନୁହଁ ଭାଇ, ଖାଇବା, ବଟ୍ ମୁଁ ତାକୁ ଟିକେ ବନେଇ ଦେଇଛି ଯେଉଁଟା କେମିତି ଟିକେ ଟେଷ୍ଟି ଲାଗିବ ଖାଇଲେ, ସେଇ ଟାଇପ୍ର। କି କଥା ଏଗୁଡ଼ାକ? ଅଖାଦ୍ୟ, ଯାହା ଇଚ୍ଛା ବନେଇ ପକା, ଇଏ କରିଦେ, ସିଏ କରିଦେ। ଆଉ ଜଣେ ଭଉଣୀ କମେଣ୍ଟ, ବେସିକାଲି ଖରାପ କମେଣ୍ଟସ୍ ଝିଅମାନେ ହିଁ ଦେଉଛନ୍ତି, ଯେଉଁଟାକି ସତ କଥା କୁହନ୍ତି କି ଗୋଟେ ନାରୀର ଶତ୍ରୁ ନାରୀ ବୋଲି। ଏଇଟା ତ ଶତ୍ରୁ ବୋଲି ଆମେ କହିବୁନି, ଏଇଟା ଗୋଟେ ହେଉଛି ଖରାପ ଜିନିଷ। ମାନେ ଗୋଟେ ଝିଅକୁ ଗୋଟେ ଝିଅ ଏମିତି ଖରାପ କରି କହିଲେ, ତାହେଲେ ପୁଅମାନେ କ'ଣ କରିବେ? ଯେଉଁଠି ଝିଅକୁ ଯଦି ଝିଅଟାଏ ଖରାପ କହିବ, ତାହେଲେ ପୁଅମାନେ କ'ଣ କରିବେ ଏଠି? ପୁଅମାନେ ବି ଅବଭିୟସଲି ଖରାପ ହିଁ କହିବେ। ଆଉ ତୁମେ ଯଦି ଝିଅଟା ହେଇକି ଝିଅମାନଙ୍କୁ ଖରାପ କମେଣ୍ଟସ୍ ଦେବ, ଆପଣମାନେ ଦେଖିବେ ପ୍ରାୟ ଭିଡ଼ିଓରେ ଗୋଟେ ଗୋଟେ ଝିଅ ଏମିତି ଖରାପ କମେଣ୍ଟ ଦେଉଛନ୍ତି। ମୁଁ ତାଙ୍କ ନାଁ କହିବି କି ତାଙ୍କ କମେଣ୍ଟସ୍ ତ ମୁଁ ପଢ଼ିକି କହିପାରିବିନି। ଏମିତି ଖରାପ କମେଣ୍ଟସ୍ ଦେଉଛନ୍ତି, ଆପଣ ଦେଖିଲେ ଆପଣ ବି ବିଶ୍ୱାସ କରିବେନି ଗୋଟେ ଝିଅ ଗୁଡ଼ା ବି ଏତେ ଏତେ ଖରାପ କରିକି ଭାଷା ଲେଖିପାରିବେ। ଭାଇ, ପୁରା ଅଲଗା ପ୍ରକାର ଲେଖୁଛନ୍ତି। କହୁଛି, ୱେଟ୍ ଗୋଟେ ସେକେଣ୍ଡ। ତ ଆଉ ଜଣେ ଝିଅଟେ, ସିଏ କମେଣ୍ଟସ୍ ଦେଇଛି କି ତୋ ମା ହେଉଛି ଗେଣ୍ଡା ନାକି, ଆଉ ତୋ ମା କ'ଣ ବେକରେ ଏତେ ଲେଖା ସିନ୍ଦୁର ଲଗାଉଛି, ତୋ ଘରେ କ'ଣ ଆଉ ସିନ୍ଦୁର ନାହିଁ? ଆଉ ଏମିତିକିନା କମେଣ୍ଟସ୍ ଦେଇଛି। ମୁଁ ସେ କମେଣ୍ଟସକୁ ୟୁଟ୍ୟୁବରୁ ରିମୁଭ୍ କରିଦିଏ, କାହିଁକିନା ମୋତେ ଭଲ ଲାଗେନି ଏମିତିଆ କମେଣ୍ଟସକୁ ରଖିବାକୁ, କାହିଁକିନା ଲୋକ କିଏ ଦେଖିଲେ ସେମାନେ ବି ଖରାପ ଭାବିବେ କି ଏତେ ଖରାପ କମେଣ୍ଟ ଆସୁଛି କି କ'ଣ। ତ ମୁଁ ତାଙ୍କୁ ଏତିକି କହିବାକୁ ଚାହୁଁଛି, ସେ ତ ସିନ୍ଦୁର ଲଗେଇଛି, ହେଇଥାଇପାରେ ସିନ୍ଦୁର ସେ ଏମିତି ଲଗେଇଥିବ, ତା ବେକରୁ ଝାଳ ବାହାରି କି କ'ଣ ହେଇକି ସିନ୍ଦୁରଟା ଖେଳି ଯାଇଥିବ। ତ ହଠାତ୍ ଏମିତି ଦେଖିକି ଆପଣମାନେ କେଉଁ ଭଳିଆ ରିଆକ୍ସନ୍ କରିକି କେଉଁ ଭଳିଆ କମେଣ୍ଟସ୍ ଦେଉଛନ୍ତି? ଆପଣ ଗୋଟେ ମାଆକୁ ଏମିତି କହିପାରୁଛନ୍ତି? ଛି, ଆପଣଙ୍କୁ ଖରାପ ଲାଗୁନି ଏତେ? ଆପଣ ଭାବିଲେ ଆପଣଙ୍କ ମାଆଙ୍କୁ ଗୋଟେ କିଏ ଏମିତି କହିବ, ଆପଣଙ୍କୁ କେମିତି ଲାଗିବ? ଗୋଟେ ମା ଭଳିଆ ଲୋକ ସିଏ କି ଏତେ ସିନ୍ଦୁର ଲଗେଇଛୁ, ଏତେ ଲଗେଇଛୁ, ଆଉ କ'ଣ ଘରେ ସିନ୍ଦୁର ନଥିଲା? ପୁଣି ତୁ ତା ବେବାରେ କହୁଛନ୍ତି। ଏଇଟା ଭାବିବା କଥା, ଗୋଟେ ଲୋକ ସିଏ, ବୁଢ଼ୀ ଲୋକଟା କି ବୁଢ଼ୀ ନୁହଁ ତ ମା, ମୋ ମାଆକୁ 50 ଖଣ୍ଡେ କି 51 ଖଣ୍ଡେ, ମୁଁ ଜାଣିନି କେତେ ହେବ। ତ ଭାବନ୍ତୁ ଆପଣ, ଗୋଟେ ଝିଅଟେ, ଗୋଟେ ଝିଅ ବୟସ ଲୋକ, ଫୋନ୍ ତ ଫୋନ୍ ୟୁଜ୍ କରୁଛି, ମାନେ ହଁ ହେଇଥିବ ଅଳ୍ପ ବୟସ୍କ ଲୋକ ହେଇଥିବ କି ଅଧିକା ବୟସ୍କ ଲୋକ ହଉ, ଏମିତି କୁହନ୍ତି ସବୁ ନା? ଛି, ଲାଜ ଲାଗୁନି ଟିକେ? ଖରାପ ଲାଗୁନି ଟିକେ? ମା ଭଳିଆ ଲୋକଙ୍କୁ ଟିକେ, ମାଆଙ୍କୁ ତ ଆଟଲିଷ୍ଟ, ମୋତେ ଯାହା କହୁଛ କହୁଛ ଚଳିବ, କିଛି ନାହିଁ, ମାଆକୁ ତ ଆଟଲିଷ୍ଟ ଟିକେ ସମ୍ମାନ ଦିଅ। ଛି। ସେମିତି ଆଉ ଜଣେ ପୁଅ କି ଝିଅ ମୁଁ ତାଙ୍କୁ ଜାଣିନି, ସିଏ କମେଣ୍ଟ ଦେଇଛନ୍ତି ମାଆକୁ, ଏ ବୁଢ଼ୀର ଖାଲି ଖାଇବା ଚିନ୍ତା, ସେ ବୁଢ଼ୀର ଖାଲି ଖାଇବା ଚିନ୍ତା। ଆପଣ ତାଙ୍କ ଘରେ ଦେଖିଛନ୍ତି ସେ ବୁଢ଼ୀର ଖାଲି ଖାଇବା ଚିନ୍ତା? ସେ ବୁଢ଼ୀ କ'ଣ ତାକୁ ଚିନ୍ତା କରୁଛି, କ'ଣ ନାହିଁ, ତା ବୁଢ଼ୀର କ'ଣ ଟେନସନ୍ ଅଛି ମୁଣ୍ଡରେ, କ'ଣ ନାହିଁ, ସେ ବୁଢ଼ୀ ଖାଲି ଖାଇବ ବୋଲି ଚିନ୍ତା କରୁଛି? କେଉଁ ଭଳିଆ କୋଶ୍ଚିନ୍ ଆନ୍ସର୍, ସରି, କୋଶ୍ଚିନ୍ ଆନ୍ସର୍, କେଉଁ ଭଳିଆ କମେଣ୍ଟସ୍ ଦେଉଛନ୍ତି ଆପଣ, ମୋତେ ଭାବିଲା ବେଳକୁ ହସ ଲାଗୁଛି। ସେ ବୁଢ଼ୀ କ'ଣ ଖାଲି ଖାଇବା ଚିନ୍ତା, ଆପଣ ଜାଣିଛନ୍ତି? ତାପରେ ଆଉ ଜଣେ ଭଉଣୀ ମୋତେ କମେଣ୍ଟସ୍ ଦେଇଛନ୍ତି କି ଦିଦି, ତୁମେ ହରପ୍ରିୟା ଦିଦିଙ୍କ ରିସେପସନ୍ରେ ଯେଉଁ ଗାଉନ୍ ପିନ୍ଧିଥିଲ, ସେଇଟା ଅନଲାଇନ୍ କି ଅଫଲାଇନ୍? ଦେଖନ୍ତୁ, ମୁଁ ମୋ ଦିଦି ମ୍ୟାରେଜ୍ ଟାଇମ୍ରେ କେବଳ ଗୋଟିଏ ଡ୍ରେସ୍, ଯେଉଁଟା ମେହେନ୍ଦୀରେ ଗୋଟେ ଲେହେଙ୍ଗା ପିନ୍ଧିକି ଡ୍ୟାନ୍ସ କରୁଥିଲି ଦେଖିଥିବେ, ସେଇଟା ଅନଲାଇନ୍ ଛଡ଼ା ଆଉ ସବୁ ଅଫଲାଇନ୍। ରିସେପସନ୍ ପାଇଁ ଅଫଲାଇନ୍, ହଳଦୀ ପାଇଁକି ଅଫଲାଇନ୍, ତାପରେ ମ୍ୟାରେଜ୍ ପାଇଁକି ଅଫଲାଇନ୍। ଏ ତିନିଟା ଯାକ ମୁଁ ଅଫଲାଇନ୍ କିଣିଛି। ମୁଁ କେବଳ ଅନଲାଇନ୍ ଭିତରେ ମ୍ୟାରେଜ୍ରେ ଯେଉଁ ନେକଲେସ୍ଟା ପିନ୍ଧିଥିଲି, ସେଇଟା ଅନଲାଇନ୍ ଥିଲା। ଆଉ ରିସେପସନ୍ ଯେଉଁ, ସରି, ମେହେନ୍ଦୀରେ ଯେଉଁ ଗାଉନ୍ଟା ପିନ୍ଧିଥିଲି, ଲେହେଙ୍ଗାଟା, ସେଇଟା ଅନଲାଇନ୍ ଥିଲା। ଠିକ୍ ଅଛି। ତ ଆଉ ଜଣେ ରଞ୍ଜନ ବେହେରା, ମେ ବି, ସରି, ରଞ୍ଜନ ଜେନା, ସେ କହିଛନ୍ତି, ମାଆକୁ ବୁଢ଼ୀ ମାଉସୀ, ଭଲ ଝିଅ। ଆକ୍ଚୁଆଲି ଭାଇନା, ମୋ ମାଆକୁ ବୁଢ଼ୀ ମାଉସୀ ଡାକିନି। ସେ ଶୀତରେ ଯେମିତି ବ୍ଲାଙ୍କେଟଟା ଘୁରେଇକି ବସିଥିଲା ନା, ବୁଢ଼ୀ ମାଉସୀ ମାନେ ସେମିତି ବସନ୍ତି, ତ ସେଥିଲାଗି ମୁଁ କହିଲି କି ବୁଢ଼ୀ ମାଉସୀ ହେଲେ କି, ବୁଝିପାରିଲେ ତ? ମୁଁ ବୁଢ଼ୀ ମାଉସୀ ଡାକିନି। ମା ତ ସେଥିରେ କ'ଣ ଅଛି? ମୋ ମା ସହିତ ତ ମୁଁ ବହୁତ ମଜାମସ୍ତି କରେ। ଆପଣମାନେ କରନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ମା ଆଉ ମୁଁ ବହୁତ ଫ୍ରେଣ୍ଡଲି, କାହିଁକିନା ମୁଁ ସେମିତିକା ଗୋଟେ ମାଟି ପାଇଛି। ତ ବିମଲ କୁମାର ଜେନା, ସିଏ କମେଣ୍ଟସ୍ ଦେଇଛନ୍ତି କି ଯାହା ହଉ, ସୁନ୍ଦର ସହ ରୋଷେଇ ବି ଶିଖିଛ। ଇସ୍, ମୁଁ ତ ଜମା ସୁନ୍ଦର ନୁହେଁ। ଆଉ ରୋଷେଇ ଶିଖିଛ? ହଁ, ଶିଖିଛି ଟିକେ ଟିକେ, ବେଶୀ ବି ନୁହଁ, ଟିକେ ଟିକେ ଟ୍ରାଏ କରିକି ଶିଖିଯାଇଛି ଟିକେ। ଆଉ ତ ଆଉ ଜଣେ ଭାଇଙ୍କର କମେଣ୍ଟସ୍ ଦେଖି ମୋତେ ବହୁତ ହସ ଲାଗିଲା। ବିଶ୍ୱଜିତ ବେହେରା, ତୁମର ମାଆଙ୍କୁ ମାଉସୀ ବୋଲି ଡାକିଲଣି, ତାହେଲେ ଆଉ 2 ଦିନ ପରେ ବାପାଙ୍କୁ ମଉସା ବୋଲି ଡାକିବ ଦିଦି। ନାଇଁ, ସେମିତି ବିଲକୁଲ ନୁହଁ। ମାଆକୁ ମାଉସୀ ଡାକିବାର ମୋର ସାହସ ଅଛି, କିନ୍ତୁ ବାପାଙ୍କ ଆଗରେ ମଉସା ଡାକିବାର ମୋର ବିଲକୁଲ ବି ସାହସ ନାହିଁ। ଆପଣଙ୍କ କମେଣ୍ଟସ୍ ଦେଖି ମୋତେ ବହୁତ ହି ହସ ଲାଗିଲା। ସେମିତି ନୁହଁ, ମା ସହିତ ମୁଁ ଫ୍ରେଣ୍ଡଲି, କିନ୍ତୁ ବାପାଙ୍କ ସହିତ ନୁହେଁ। ଭୁଲ, ବାପାଙ୍କୁ ମୋର ପ୍ରାଣର ଭୟ ଡର। ହଁ, ଆଉ ଜଣେ ଭଉଣୀ କମେଣ୍ଟ ଦେଇଛନ୍ତି, ପ୍ରିୟା ରାଉତ ପ୍ରିୟା, ତୁ ଲୋ ଭିଡ଼ିଓ କାଇଁ କରୁଛୁ, ବକୱାସ, ଛି। ମୁଁ ତାଙ୍କ ଭଳିଆ କହିପାରିବିନି, କାହିଁକିନା ସେ କେଉଁ ଭଳିଆ ମୁହଁ କରିକି କେମିତି କ'ଣ କରି କହିଥିବେ, I don't know. Because ଦିଦି, ମୁଁ ଭିଡ଼ିଓ କରୁଛି ମୋ ଖୁସି ପାଇଁକି, ଆପଣମାନେ ଦେଖିବା ପାଇଁକି। ଆପଣଙ୍କର ଇଚ୍ଛା ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି ଦେଖନ୍ତୁ, ନହେଲେ ନାହିଁ ସ୍କିପ୍ କରିକି ଫୋପାଡ଼ି ଦିଅନ୍ତୁ। ଠିକ୍ ଅଛି। ଆପଣ ଏମିତି ଗୋଟେ ଗୋଟେ କମେଣ୍ଟ ଦେଉଛନ୍ତି, ଆମକୁ ତ କହିବାକୁ ବାଧ୍ୟ ହେବୁ ନା, ମୁଁ ନ କହିଲେ ହେବନି। ଆଉ ଯେହେତୁ କମେଣ୍ଟସଟା ମୋ ପାଖକୁ ଆସୁଛି, ମୁଁ ତ ଚୁପ୍ ରହିପାରିବିନି। ଆପଣଙ୍କ ଇଚ୍ଛା, ଆପଣ ଦେଖିଲେ ଦେଖନ୍ତୁ, ନହେଲେ ଆପଣଙ୍କ ଖୁସି, ଭିଡ଼ିଓକୁ ସ୍କିପ୍ କରିଦିଅନ୍ତୁ। ଆଉ ଜଣେ କମେଣ୍ଟ ଦେଇଛନ୍ତି, ତାଙ୍କ ନାଁ ହେଉଛି ଅରବିନ୍ଦ ବାରିକ, ଇପି ଠାରୁ ଇପି ବାଲି ମସ୍ତ। ମସ୍ତ ନା ଆଉ କ'ଣ? ଆପଣଙ୍କର କମେଣ୍ଟସ୍ ଦେଖିଲା ବେଳକୁ ମୋତେ ହସ ଲାଗୁଛି, ମୁଁ କ'ଣ କରିବି? ତାପରେ ଆଉ ଜଣେ ଭାଇ କମେଣ୍ଟସ୍ କରିଛନ୍ତି, ରୁଦ୍ର ପୃଷ୍ଟି, ପ୍ଲିଜ୍ ଦିଦି କୁହନ୍ତୁ, ଆପଣଙ୍କର ସବୁ ଭିଡ଼ିଓ କେଉଁ ଆପ୍ରେ ଏଡ଼ିଟିଂ କରୁଛନ୍ତି? ମୁଁ ମୋର ସବୁ ଭିଡ଼ିଓ ୟୁକଟ୍ରେ ଏଡ଼ିଟିଂ କରେ, ଆଉ କେଉଁଥିରେ ଏଡ଼ିଟିଂ କରିବି? ୟୁକଟ୍ ତ ମୋର ଫେଭରେଟ୍ ଆପ୍। ଟାଟା ଟା ଟାଟା ଟାଟା। ତ ଆଉ ଜଣେ ଭାଇ କମେଣ୍ଟ ଦେଇଛନ୍ତି କି ସୌମ୍ୟରଞ୍ଜନ ବେହେରା, ଫାଲତୁ ଭିଡ଼ିଓ, କିଛି ଶଳା କାମ ନାହିଁ। ଠିକ୍ ଅଛି, କିଛି କାମ ନାହିଁ ଯଦି ଆମେ ଏମିତି ଫାଲତୁ ଭିଡ଼ିଓ କରୁଛୁ, ଆପଣମାନେ ସ୍କିପ୍ କରନ୍ତୁ। ଆଉ କିଛି ବି ଆପଣଙ୍କର କାମ ନାହିଁ, ଆପଣମାନେ ସ୍କିପ୍ କରିଦିଅନ୍ତୁ। ତ ଦେଖନ୍ତୁ, କମେଣ୍ଟସ୍ ପଢ଼ିବାକୁ ଗଲେ ଏମିତିରେ ବି ବହୁତ ଖରାପ କମେଣ୍ଟ ଅଛି। କେମିତି ମାନେ କମେଣ୍ଟସର ଗନ୍ତା ଘର ଖରାପ। ଯଦି ମୁଁ ଖରାପ କମେଣ୍ଟସ୍ ଖୋଜିବାକୁ ଚାହିଁବି, ବହୁତ ହି ଖରାପ କମେଣ୍ଟସ୍ ମିଳିବ। ଆଉ ବେସିକାଲି ଖରାପ କମେଣ୍ଟ ଝିଅମାନେ ହିଁ ଦେଉଛନ୍ତି। ତ ଠିକ୍ ଅଛି, ଆପଣମାନେ ଖରାପ କମେଣ୍ଟ ଦିଅନ୍ତୁ, ଖରାପ କମେଣ୍ଟ ଦେବାକୁ କେହି ମନା କରୁନାହାନ୍ତି। କିନ୍ତୁ ଯିଏ ଖରାପ ଭିଡ଼ିଓ ବନାଉଛି, କିଛି ଖରାପ ୱେଜ୍ରେ ଭିଡ଼ିଓ ବନାଉଛି, ହଁ, ଗୋଟେ କିଛି ଡ୍ରେସ୍ କଷ୍ଟ୍ୟୁମ୍ ଖରାପ ରହିଲା କି ଗୋଟେ ଭିଡ଼ିଓଟାରେ କିଛି ଖରାପ ରହିଲା, ଆମେ ତ ସେମିତି କିଛି ଖରାପ ଭିଡ଼ିଓ ବନଉନେ ନା। ଆଉ ମୁଁ ପୁଣି ମୋ ମା ସହିତ ଭିଡ଼ିଓ ବନଉଛି, ଆଉ ମୋ ମାଆକୁ ତ ଯାହା ଖରାପ କମେଣ୍ଟସ୍ ଆସୁଛି, ସେ ଠିକ୍ ଅଛି, ମାଆକୁ ଦେଉଛନ୍ତି ଖରାପ କମେଣ୍ଟ, କାହିଁକିନା ଆପଣମାନଙ୍କର ବୁଦ୍ଧି ନାହିଁ, ବିବେକ ନାହିଁ। ଆଉ ଗୋଟେ ମା ସମ୍ମାନ ଲୋକକୁ ଖରାପ କମେଣ୍ଟସ୍ ଦେଉଛନ୍ତି। ଆଉ ବହୁତ ଖରାପ କମେଣ୍ଟ ଆସୁଛି, ଟିକେ ଅଳ୍ପ ବୋଲି ବି ନାହିଁ, ବହୁତ ଖରାପ କମେଣ୍ଟ ଆସୁଛି। ଆଉ ମୋତେ ବି ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି, ମୁଁ ତ କିଛି ଖରାପ ଭିଡ଼ିଓ ବନଉନି ସେମିତି କିଛି। ଯଦି ସେମିତି କିଛି ଖରାପ ଅଛି, ଆପଣ ଡାଇରେକ୍ଟଲି କୁହନ୍ତୁ ଭଲ। ଆମେ ବି ଗୋଟେ ଛୋଟ ବାପା ମାଆଙ୍କର ଛୁଆ ବି ଭୁଲ କଲେ ସେ ତାଙ୍କୁ ଭାଷା କରିକି, ଗାଳି କରିକି, ଗୁଲଜ କରିକି ସେଇଟାକୁ ସୁଧାରୁନାହାନ୍ତି, ସେ ତାଙ୍କୁ ବୁଝାଉଛନ୍ତି। ଯଦି ଆମ ଭିଡ଼ିଓରେ କିଛି ଆପଣଙ୍କୁ ଖରାପ ଲାଗୁଛି, ଆପଣ ଭଲ କଥାବାର୍ତ୍ତାରେ କୁହନ୍ତୁ। ମାନେ କଥାବାର୍ତ୍ତାର ଗୋଟେ ମାନେ ଗୋଟେ ଅଛି ଏମିତି କି ସେ ଗୋଟେ ଚୋରକୁ ବି ସାଧୁ କରିଦେବ, ଠିକ୍ ଅଛି। ଆପଣମାନେ ଯଦି କଥାରେ, ଭଲ କଥାରେ କହିପାରିବେ କି ନାଇଁ ଆପଣଙ୍କ ଦିଦି ଏମିତି କୁହନ୍ତୁନି, କି ଦିଦି ଏ ଭିଡ଼ିଓଟା ଏମିତି କରନ୍ତୁନି, ସେଇଟା ହେଲେ ଗୋଟେ ଲାଗିବ କି ନାଇଁ ଗୋଟେ କିଛି ଆଡ଼ଭାଇସ୍ ଦେଉଛନ୍ତି, ଆମେ ସେଇଟାକୁ ଆକ୍ସେପ୍ଟ କରିବୁ କି କ'ଣ କରିବୁ। ଆପଣମାନେ ଭଲ କଥା କହିଲେ ଆମେ ସେ ଜିନିଷଟାକୁ ମାନିବୁ। ଆଉ ଆପଣମାନେ ଯଦି ଏ ବେ ହେ ମା ହେ ହି ହେ କି ଚଲେଇକି ମା ଭଉଣୀ ନେଇକି ଲଗେଇକିନି କହିବେ ଏମିତି ଭିଡ଼ିଓ କରୁଛୁ, ସେମିତି ଭିଡ଼ିଓ କରୁଛୁ, ଆମେ କ'ଣ ଛୋଟ ଛୁଆ କି? ଆମେ ବି ସେମିତି ବଡ଼ ପିଲା ଗୁଡ଼ା, ଆମେ ଆପଣଙ୍କ କଥାକୁ ବୁଝୁଛୁ। ଏମିତି କରିକି କୁହନ୍ତୁନି। ଆପଣ ଗୋଟେ ଜିନିଷକୁ ଭଲ ୱାର୍ଡ଼ ୟୁଜ୍ କରିକି କୁହନ୍ତୁ କି ଦିଦି, ଆପଣଙ୍କ ଭିଡ଼ିଓଟା ଏମିତି ହେଇଛି, ଏଇଟାକୁ ଚେଞ୍ଜ କରିଦିଅନ୍ତୁ, କି ଦିଦି ଏମିତି ଭିଡ଼ିଓଟାକୁ ବନାନ୍ତୁନି, କି ଦିଦି ଏମିତି କୁହନ୍ତୁନି, କି ଏମିତି କରନ୍ତୁନି, ସେମିତି କରନ୍ତୁନି। ଆଉ ଆପଣ ଡାଇରେକ୍ଟ ହିନ୍ଦୀ, ଉର୍ଦ୍ଦୁ, ଅଷ୍ଟ୍ରେଲିଆ, ଶ୍ରୀଲଙ୍କା ସବୁ ଲଗେଇକିନି କହୁଛନ୍ତି, ଏଇଟା ଠିକ୍ ନୁହେଁ। ଭଲ କଥାବାର୍ତ୍ତା କଲେ ଭଲ ଜିନିଷ ସମସ୍ତେ ଶିଖିବେ। ଆପଣଙ୍କୁ ବି ଯଦି କିଛି ଖରାପ ଲାଗୁଛି, ଆପଣ ବି ଆମକୁ ଭଲରେ କହିଲେ ଆମେ ବି ସେଇଟାକୁ ଭଲରେ ଶିଖିବୁ। ତ କାହାକୁ ଏମିତି ଖରାପ କମେଣ୍ଟସ୍ ଦିଅନ୍ତୁନି। ଯଦି ବି ଦେଉଛନ୍ତି ଆପଣ, ଆମେ ଆପଣଙ୍କର ଖରାପ କମେଣ୍ଟକୁ ବି ଆକ୍ସେପ୍ଟ କରୁଛୁ, ଠିକ୍ ଅଛି, ଆଉ ଆକ୍ସେପ୍ଟ କରିକି ମାଇଣ୍ଡରୁ ବାହାର କରିଦେଉଛୁ, କାହିଁକି ନା ଆମେ କିଛି ଖରାପ ଭିଡ଼ିଓ ବନଉନୁ। ମୁଁ ମୋ ମା, ବେସିକାଲି ମୁଁ ମୋ ମା ସହିତ ଭିଡ଼ିଓ ବନଉଛି। ଆଉ ମୁଁ ବି ମୋତେ ମୁଁ ସେତିକି ଠିକ୍ ଅଛି, ମୋ ଭିଡ଼ିଓରେ କିଛି ଖରାପ ନାହିଁ। ତ ଆପଣମାନେ ଯଦି ମୋ କଥାକୁ ଖରାପ ଭାବୁଛନ୍ତି, ଖରାପ ଭାବି ପାରନ୍ତି। ଆପଣଙ୍କୁ ଯଦି ମୋ କଥା କିଛି ଖରାପ ଲାଗିଥାଏ, ମୋତେ କ୍ଷମା କରିଦେବେ, କାହିଁକି ନା ମୁଁ ଏ ଲାଗି ଆପଣଙ୍କୁ କହିଲି କି ଆପଣ ଯାହା ବି କହୁଛନ୍ତି ଠିକ୍ ସେ କୁହନ୍ତୁ, କିଛି ଖରାପ ୱେଜ୍ରେ କୁହନ୍ତୁନି। ରହୁଛି, ଜୟ ଜଗନ୍ନାଥ।